ରାତି ଅଧରେ ଆସି କବାଟ ବାଡ଼େଇ ଘରେ ପଶିଲେ। କେହି ନଥିବାର ସୁଯୋଗ ନେଇ ବିଧବା ମହିଳାଙ୍କ ସହ ଏମିତି କଲେ ଶିକ୍ଷକ। ଘର ଭିତରୁ ମହିଳାଙ୍କ ଚିତ୍କାର ଶୁଣି ରୁଣ୍ଡ ହୋଇଗଲେ ଲୋକେ। କେହି ନଥିବାର ସୁଯୋଗ ନେଇ ରାତିରେ ମୋ ଘରର କବାଟ ବାଡ଼େଇଲେ। ମୁଁ ଘର କବାଟ ଖୋଲିବାରୁ ଘର ଭିତରେ ବସି ମୋତେ ମାଗିଲେ। ମୁଁ ନ ଦେବାରୁ ସେ ଦୁଇ ଜଣ ନର ରାକ୍ଷସ ମୋ ସହ ଏମିତି କଲେ। ବଡ଼ ପାଟିରେ ମୁଁ ଚିତ୍କାର କରିବାରୁ ମୁହଁ ଖୋଲିଲେ, ମୋତେ ମାରିଦେବାକୁ ଧମକ ଦେଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ସହିତ ଘଟିଛି ଏପରି ଅଘଟଣ, ଯିଏ ଏ ନର ରାକ୍ଷସମାନଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ ଧାଇଁ ଆସିଥିଲେ ଗାଁ ମଝିକୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବାଉଁଶୁଣୀ ପଞ୍ଚାୟତର ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ସେହି ଗ୍ରାମର ଘନଶ୍ୟାମ ମୁଦୁଲି ଓ ଏକାଦଶିଆ ମଲ୍ଲିକ ଦୁଷ୍କର୍ମ ଉଦ୍ୟମ ଓ ହତ୍ୟା ଧମକ ଦେଇଥିବା ବିନିକା ଥାନାରେ ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କର୍ମୀ ବିନିକା ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 230 ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଅଙ୍ଗନବାଡ଼ି କର୍ମୀ ଜଣକ ଜଣେ ବିଧବା ମହିଳା ଓ ଅଙ୍ଗନବାଡ଼ି ଘର ନଥିବାରୁ ସେ ନିଜ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଥିଲେ। ଗତ ଜୁନ୍ ମାସ 19 ତାରିଖ ସନ୍ଧ୍ୟା 8ଟା ସମୟରେ ବାଉଁଶୁଣୀ ଗ୍ରାମର ଘନଶ୍ୟାମ ମୁଦୁଲି ଓ ଏକାଦଶିଆ ମଲ୍ଲିକ ତାଙ୍କ ଘରକୁ ଆସି କବାଟ ବାଡ଼େଇଥିଲେ। ମହିଳା ଜଣଙ୍କ କବାଟ ଖୋଲିବାରୁ ଅଙ୍ଗନବାଡ଼ି ସମ୍ପର୍କିତ କାମ ଅଛି କହି ତାଙ୍କୁ ହ୍ୱାଇଟନର ମାଗିଥିଲେ। ମହିଳା ଜଣଙ୍କ ହ୍ୱାଇଟନର ନେବାକୁ ଗଲାବେଳେ ଘନଶ୍ୟାମ ଘର ଭିତରକୁ ପଶି ଆସିଥିବା ବେଳେ ସହଯୋଗୀ ଏକାଦଶିଆ ମଲ୍ଲିକ ଘର ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ଘନଶ୍ୟାମ ମୁଦୁଲି ମହିଳାଙ୍କୁ ଟଣା ଓଟରା କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ ଓ ଏହି କଥା କାହାକୁ କହିଲେ ହତ୍ୟା କରିବାକୁ ଧମକ ଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳା ଜଣଙ୍କ କୌଶଳ କରି ଘର ପଛପଟୁ ବାହାରି ଯାଇ ପାଟି କରିବାରୁ ଗାଁ ଲୋକେ ରୁଣ୍ଡ ହୋଇଗଲେ। ଫଳରେ ଅଭିଯୁକ୍ତମାନେ ସେଠାରୁ ପଳାଇ ଯାଇଥିଲେ। ମହିଳା ଜଣଙ୍କ ଆଘାତପ୍ରାପ୍ତ ହୋଇଥିବାରୁ ଆଜି ଆସି ବିନିକା ଥାନାରେ ଅଭିଯୋଗ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଘନଶ୍ୟାମ ମୁଦୁଲି ନକଟାମୁଣ୍ଡା ସ୍କୁଲରେ ଶିକ୍ଷକ ଅଛନ୍ତି। ତାଙ୍କୁ ଶୀଘ୍ର ଚାକିରିରୁ ବହିଷ୍କାର କରିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
କିଏ ନାଇନ, ଏକଲା ଅଛେଁ। ବାପା ନାଇନ, ସ୍ୱାମୀ ନାଇନ। ଝିଅ ଦୁଇଟା ଯେ ସାନ ଝିଅ ବାହାରେ ପଢ଼ୁଛେ, ବଡ଼ ଝିଅକେ ମ୍ୟାରେଜ୍ କଲିନ। ମୁଇଁ ଇନ ଚାକିରି କରିକରି ଗାଁରେ ରହୁଛେଁ। ଆଉ ସନ୍ଧ୍ୟା 8 ବଜେ ଆମର୍ ଗାଁ ସେ 4 ନମ୍ବର ୱାର୍କର ହଜବେଣ୍ଡ ଆଉ ଜଣେ କରି ଆସିଲେ, ମୋତେ କବାଟ ଖୋଲ, ଅଙ୍ଗନବାଡ଼ିର କାମ ଅଛି ବୋଇଲେ। ମୁଁ କବାଟ ଖୋଲିଲାକେ ସେ ହ୍ୱାଇଟନର୍ ମାଗଲେ, ହ୍ୱାଇଟନର୍ ମଧ୍ୟ ଲାଗେ। ଏଥିରେ ସେ ମୋତେ ବଲାତ୍କାର କରବାର୍ ଲାଗି ଚେଷ୍ଟା କଲେ। ତାପରେ ମୁଇଁ ଠିଆ ଉଡ଼ି ପଡ଼ିକରି ଖଣ୍ଡିଆ ହେଇକରି ଦୌଡ଼ି ଦୌଡ଼ା କରି ଚିତ୍କାର କଲି। ଚିତ୍କାର କରିକିରି ବାଡ଼ି ପଟ ବାଟେ ପଲେଇ ଆସିଲି। ତାପରେ ସେ ମୋତେ ଧମକ ବି ଦେଲେ, ଏ କଥା ତୁଇ ଯଦି କାହାକେ କହିବୁ ବୋଲେ ତୋତେ ମାରିଦେମୁ, ଏନ୍ତା ସେନ୍ତା, ଆର୍ ଗାଁରେ କେନ୍ତା କରି ଚାକିରି କରିବୁ, ତୁଇ ଏକଲା ରହି ନାଇଁ ପାରୁ, ତୋର ତ କିଏ ନାଇନ, ତୋତେ କିଏ ସାହାଯ୍ୟ କର୍ବା, ଆର୍ ଦେଖିନେମୁ ବି ବୋଲିଛନ୍ ମୋତେ। ତାପରେ ମୋର୍ ନିଃସହାୟଟେ ଏତ୍କି, ମୁଇଁ ସବୁ ଗାଁର ବାପା ଭାଇ ମୋର୍ ହିସାବେ ବୋଲି ଭାବିଥିଲି। ଆଉ ସେମାନେ ମୋତେ ଗାଁରେ ବି ଏବେ ତକ୍ ବି କିଏ କିଛି ନାଇଁ କହିଥିଲେ। ସେ ଦୁଇ ଜଣ ଏଇଟା ପହିଲା ମୋତେ ଏନ୍ତା ଷ୍ଟେପ୍ ନେଲେ। ମୁଇଁ ସବୁ ବିଶ୍ୱାସ କରୁଥିଲି। ଆଉ ଏତ୍କି ମୋତେ ମୋର୍ ଇଜ୍ଜତ ମୋର୍ ସବୁ। ପୋଲିସର ଦେଇଛେ।
ଦେଖୁନ୍, ଇଏ ଜଣେ ଶିକ୍ଷକ ଅଛନ୍ ଆଉ ଏନ୍ତା ଶିକ୍ଷକକେ ଯଦି ଆମେ ସମାଜରେ ଯଦି ଆମେ ଗୋଟେ ଗୁରୁ ହିସାବରେ ମାନୁଛୁଁ, ଶିକ୍ଷକମାନେ ଗୁରୁ ହିସାବରେ ମାନୁଛୁଁ, ତାଙ୍କନୁ ଛୁଆମାନେ କିଛି ଶିକ୍ଷା ଲାଭ କରିବେ ବୋଲିକିନା। କିନ୍ତୁ ଏଇଭଳିଆ ଯଦି ଶିକ୍ଷକ ରହିବେ, ଆମର ସମାଜ ଲାଗି ବହୁତ କ୍ଷତିକାର ଆଏ। ଆଗରୁ ବିଜେଡ଼ି ସରକାରର ଇଲେକ୍ସନ୍ ବେଲେ ସେ ପଇସା ବି ବାଣ୍ଟୁ, ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା। ଆଉ ନାବାଳକମାନଙ୍କର ନାଁରେ ବି ସ୍କୁଲରେ ଗୋଟେ ତାଙ୍କର ଅଭିଯୋଗ ହେଇଥିଲା। ଦୁଇଟା କେସ୍ ହେଇଥିଲା, ଏଇଟା ଗୋଟେ 3 ନମ୍ବର କେସ୍ ହେଲାନ। ତ ମୁଇଁ ଯେହେତୁ ସୋନପୁର ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ବିଜେପିର ପ୍ରେସିଡେଣ୍ଟ ଅଛେ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାମାନେ ଏଟାକେ ଦୃଢ଼ ନିନ୍ଦା କରୁଛୁଁ। ଆଉ ସେ ବିଜେଡ଼ି ସରକାର ନାଇଁନ, ଏବେ ତ ବିଜେପି ସରକାର ହେଲାନ। ଆର୍ ଆମେ ଏଥିଲାଗି ଚାହୁଁଛୁଁ ଯେ ତାହାକେ ବହିଷ୍କାର କରାଯାଉ ଆର୍ ଭଲ୍ ଶିକ୍ଷକଟେ ଦିଆଯାଉ। ଆର୍ ଗୁରୁ ନାଁରେ ସେଟା ଗୋଟେ କଳଙ୍କ ବୋଲିକିରି ସମାଜରେ ଆମେ ନାରୀ ଜାତି ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ ବୋଲିକିନା ଭାବୁଛୁଁ। ଆଉ ଏଥିରେ ଜଲ୍ଦି ଥଇଥାନ କରବାର୍ ଲାଗି ଦାବି କରୁଛୁଁ ଆମେ।
ଆଜ୍ଞା ନମସ୍କାର। ଶିକ୍ଷକମାନଙ୍କୁ ମୁଁ ସବୁ ଶିକ୍ଷକମାନଙ୍କୁ ଅପମାନ ନାଇଁ କରବାର୍। ଶିକ୍ଷକ ଭିତରେ ଯେନ୍ ଶିକ୍ଷକମାନେ ଅଛନ୍, ଯେନ୍ଟାକି ମଦ ପାଣି ପିଇକିରି ଏମାନେ ଇ ପ୍ରକାର ଅବସ୍ଥା କରୁଛନ୍, ସେ ଶିକ୍ଷକମାନଙ୍କର ଅଲଗା। ସବୁ ଶିକ୍ଷକମାନଙ୍କୁ ମୁଁ ଜୁହାର। ସେମାନେ ଆମର ଗୁରୁଜୀ ବି, ମୋର୍ ମା ବାପାର ବି ଗୁରୁଜୀ, ମୋର୍ ଛୁଆମାନଙ୍କର ବି ଗୁରୁଜୀ। କିନ୍ତୁ ଆଜ୍ଞା, ଜଣେ ନିରୀହ ଲୋକକୁ ଦେଖିକରି ବାଉଁଶୁନି ପଞ୍ଚାୟତରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ, ସେଟାକେ ବନ୍ଦ କରାଯାଉ। ଗୋଟେ ଶିକ୍ଷକ ହେଇକରି ଆଜ୍ଞା, ଶିକ୍ଷକ ହେଇକରି ଯେନ୍ ପ୍ରକାର ସେ ଘରକେ ଢୁକିକରି ଅବସ୍ଥା କରୁଛନ୍ ଗୋଟେ ନିରୀହ ଲୋକ ଉପରେ, ସେଥିର୍ଲାଗି ଆମକୁ ଷ୍ଟେପ୍ ଆଜ୍ଞା। ସେଟା ଶିକ୍ଷକ ନୁହେଁ। ଆଜି ଯଦି ମୋର୍ ଝି ପହଲା, ଯଦି ମୋର୍ ଝିକେ ଯେନ୍ତା ଅବସ୍ଥା ନାଇଁ କରିବେ ବୋଲେ କାଁ ମାନେ ଆଜ୍ଞା? କାଲି ଶିକ୍ଷକ ଯଦି ଯାଇକରି ସେ ଗୋଟେ ନିରୀହ ବ୍ୟକ୍ତିକେ ଏନ୍ତାକରି 7-8 ବଜେ ଯାଇକରି ପଇସା ପତର ଧର୍ଷଣ କରବାର୍ ଲାଗି ଉଦ୍ୟମ କରୁଥିଲା, କାଲିକେ ମୋର୍ ଝି ଯଦି ପଢ଼ିଯିବା ଆଜ୍ଞା, ମୋତେ ମୋର୍ ଝିକେ ବି ଏନ୍ତା କରବେ। ସେ ଛୁଆ ମୋର୍ ଘରେ ନାଇଁ ବି କହେ, ବାପା ମୁଇଁ କିଛି ନାଇଁ କରେ, ସେ ଡରେ ବି ପାରବ, ଡରଉଛନ୍ ବି ଆଜ୍ଞା। ବାଉଁଶୁନି ପଞ୍ଚାୟତରେ ଡରା ବି ଚାଲିଛେ ଆର୍ ଦୁର୍ନୀତି ବି ଚାଲିଛେ। ଘରେ ଘରେ ମଦ ବିକ୍ରି, ବା ମଦ ଭାଟି ପାଖେ ଜାଣିଲେ କି ନି, ମଦ ପିଇକିରି ଯେନ୍ ମାନେ ଏବାରେ ମେଟ୍ରିକ୍ ପାସ୍ ନାଇଁ କରିକିରି ଯେନ୍ଟାକି ସରକାର ଚାକିରି ଦେଇଛେ, ସେ ଲୋକମାନଙ୍କୁ ବିଲକୁଲ ନିକଲା ଯୋଉ ଆଜ୍ଞା। ସେମାନେ ପାଠ ପଢ଼େଇ ନାଇଁ ପାରବାର୍, ଚକୋଲେଟ୍ ଖାଇକିରି ମଦ ପିଇକିରି ସକାଳୁ 2ଟା 5 ମାରିକିରି ମଦ ପିଇକିରି ପାଠ ପଢ଼େଇ ଯାଉଛନ୍।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।